ନଅ ଅଙ୍କ ଦୁର୍ଭିକ୍ଷ ପରେ ପରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଖାଦ୍ୟ ପାଇଁ କାର୍ଯ୍ୟ ନୀତିରେ 1880 ମସିହାରେ ବାଲେଶ୍ୱରରେ ଖନନ ହୋଇଥିବା ଐତିହାସିକ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି ଜିଲ୍ଲାର ଯୁବ ସଂଗଠକମାନେ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୁବ ନେତା ବିକ୍ରମ ପଣ୍ଡା, ଅଶୋକ ଆଢ଼୍ୟ, ସୁବ୍ରତ କୁମାର ରଣା, ଅଶୋକ ଦାସ, ଅନିଲ ସୂର୍ଯ୍ୟ, ଶେଖ ଅଜଗର ଅଲ୍ଲୀ ପ୍ରମୁଖ ଯୋଗଦେଇ ପୋତି ଯାଇଥିବା କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଗଣ ଆନ୍ଦୋଳନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 150 ଫୁଟ ଓସାରର ଖୋଳା ହୋଇଥିବା କୋଷ୍ଟ କେନାଲ ଯୋଗୁଁ ସେତେବେଳେ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ନିଷ୍କାସନ ବ୍ୟବସ୍ଥାର ସୁଧାର ଆସିଥିଲା। ମାତ୍ର ଇତିମଧ୍ୟରେ ଦୀର୍ଘଦିନ ବିତିଯିବା ସହ କେନ୍ଦ୍ର ଓ ରାଜ୍ୟରେ ଏକାଧିକ ସରକାର କ୍ଷମତାରେ ରହି ଶାସନ କରିଗଲେଣି। ମାତ୍ର ଏକଦା ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଜୀବନରେଖା ତଥା ନଅଙ୍କ ଦୁର୍ଭିକ୍ଷର ସ୍ମୃତିରେଖା ପାଲଟିଥିବା ଐତିହାସିକ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ କେହି ପ୍ରଚେଷ୍ଟା ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଯୁବନେତା ବିକ୍ରମ ପଣ୍ଡା କହିଛନ୍ତି। କୋଷ୍ଟ କେନାଲ ପୋତି ଯାଇଥିବା ଯୋଗୁଁ ସାମ୍ପ୍ରତିକ ବାଲେଶ୍ୱର ବନ୍ୟା ପ୍ରବଣ ଜିଲ୍ଲା ହୋଇଯାଇଛି। ବର୍ଷା ଜଳ ନିଷ୍କାସନ ହୋଇ ନ ପାରି ବର୍ଷର ଏକାଧିକ ଥର ଏଠାରେ ବନ୍ୟା ପରିସ୍ଥିତି ଉପୁଜୁଛି। କୋଷ୍ଟ କେନାଲର ପୁନରୁଦ୍ଧାର ହିଁ ବନ୍ୟା ପରିସ୍ଥିତିର ସ୍ଥାୟୀ ପ୍ରତିକାର ବୋଲି ଶ୍ରୀ ପଣ୍ଡା କହିଛନ୍ତି। ସେହିପରି ସଡ଼କ ପଥରେ ଦୁର୍ଘଟଣା ଓ ପ୍ରଦୂଷଣର ହ୍ରାସ ପାଇଁ ଜଳପଥ ପରିବହନକୁ ଏବେ ବିକଶିତ ରାଷ୍ଟ୍ରରେ ଗୁରୁତ୍ୱ ଦେଉଥିବା ବେଳେ ଏହାକୁ ଦୃଷ୍ଟି ଦେଇ କୋଷ୍ଟ କେନାଲର ଖନନ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଜିଲ୍ଲାବାସୀଙ୍କ ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେଇ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଆଗାମୀ ଦିନରେ ବାଲେଶ୍ୱରର ସବୁ ବର୍ଗର ଲୋକଙ୍କୁ ନେଇ ଏକ କ୍ରିୟା ଅନୁଷ୍ଠାନ କମିଟି ଗଠନ କରାଯିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। କମିଟି ପ୍ରତିନିଧି ଦଳ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦଙ୍କୁ ଭେଟି କୋଷ୍ଟ କେନାଲର ପୁନରୁଦ୍ଧାରର ପ୍ରସ୍ତାବ ଦେବା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜଳସମ୍ପଦ ମନ୍ତ୍ରୀ ଏବଂ ସଚିବଙ୍କୁ ସାକ୍ଷାତ ସହ ଦାବି ଉପସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଆବଶ୍ୟକ ପଡ଼ିଲେ ଗଣ ଆନ୍ଦୋଳନ ଜରିଆରେ ଦାବି ପୂରଣ ପରିବେଶ ସୃଷ୍ଟି ନିମନ୍ତେ ନିଷ୍ପତ୍ତି ନିଆଯିବ। ସବୁ ମହଲରୁ ଜନସାଧାରଣଙ୍କ ସହଯୋଗ କାମନା କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ସନ୍ତୋଷ ଦାସ, ପ୍ରଦୀପ ମହାପାତ୍ର, ନସିଦ ବାରିକ, ମନୋଜ ନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସୂଚନା ଦେବା ପାଇଁ ଚାହେଁ, ଆଜି ସେ ଯୋଉ ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ ଏଠି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏ ଗୋଟେ ଲଢ଼େଇ ଷ୍ଟାର୍ଟ ହବ। ଆମେ ବାଧ୍ୟ କରିବୁ କେନ୍ଦ୍ର ସରକାରଙ୍କୁ, ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କର ଅଧୀନରେ ଅଛି, ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ବାଧ୍ୟ କରିବୁ ସେ ଯେଉଁମାନେ ଅଛନ୍ତି।
Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା, in front of Face Computer, Baleswar. Mobile number 7978480513, 9237181944, 9337994165, 9337715217,